ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ହୃଦୟରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ସହିତ ପ୍ରଣାମ ନିବେଦନ କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ କହିଲେ, ଜୀବନନାଥଙ୍କୁ ହେଳାରେ ଠେଲି ଜଗନ୍ନାଥଙ୍କୁ ଦେଖି ଗଲୁ, ଜୀବନନାଥ ହିଁ ଯେ ଜଗନ୍ନାଥ ଅହଙ୍କାରେ ଦେଖି ନ ପାରିଲୁ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ ଯେ ପ୍ରତି ପରିବାରରେ, ପ୍ରତି ସଂସାରରେ ସ୍ୱାମୀଙ୍କୁ ବଡ଼ କରି ତୋଳିବା କିପରି। ଅନେକ ଗୁରୁ ଭାଇମାନେ, ଅନେକ ବନ୍ଧୁମାନେ ପ୍ରଶ୍ନ କରନ୍ତି ଯେ ସ୍ବାମୀ ସ୍ତ୍ରୀଙ୍କ ସମ୍ପର୍କ କିପରି ହେବା ଦରକାର, ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କୁ କିପରି ସେବା ଦେବା ଦରକାର, ସ୍ୱାମୀଙ୍କ ପାଇଁ ସ୍ତ୍ରୀର ସୁଖପ୍ରିୟତା ନଥିଲେ ସେ କ'ଣ କରିବ, ସୁଖୀ ହେବ କିପରି, ପ୍ରକୃତ ସହଧର୍ମିଣୀ ହେବ କିପରି। ଜଣେ ଲକ୍ଷ୍ମୀ ସ୍ୱରୂପା ନାରୀ ଜଣେ ସତୀ ସ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତାଙ୍କ ମଧ୍ୟରେ କି କି ଆଚରଣ ଥିବା ଦରକାର। ଗୋଟିଏ ଝିଅ ହୁଏ ତ ଖରାପ ନୁହେଁ, ଭଲ, କିନ୍ତୁ ସ୍ୱାମୀର ପ୍ରତି ଯଦି ତାର ଉଦଗ୍ର ଟାଣ ନଥାଏ, ତାହେଲେ ସ୍ୱାମୀଙ୍କୁ ଜୀବନ ପଥରେ ଉଦ୍ଦୀପ୍ତ କରି ରଖିପାରେ ନାହିଁ। ସ୍ୱାମୀର ସ୍ୱାଭାବିକ ପ୍ରୀତି ଅଭିବ୍ୟକ୍ତିକୁ ଯେଉଁ ଝିଅଟି ମୂଲ୍ୟ ଦିଏ ନାହିଁ, ଯେଉଁ ଝିଅ ସ୍ୱାମୀର ସଂସାର, ଗୁରୁଜନ, ପ୍ରିୟ ପରିଜନ, ସନ୍ତାନ ସନ୍ତତିକୁ ସୁସ୍ଥ ଓ ଦୀପ୍ତ ରଖିବାକୁ ସକ୍ରିୟ ହୁଅନ୍ତି, ସେତେବେଳେ ଯାଇ ସେମାନଙ୍କର ସ୍ପର୍ଶରେ ସ୍ୱାମୀର କର୍ମଶକ୍ତି ମଧ୍ୟ ଅନେକାଂଶରେ ବଢ଼ିଯାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି, ତୁମେ ସତୀ ସ୍ୱାଧୀ ସ୍ୱାମୀ ପରାୟଣ, ତୁମକୁ ମୁଁ ଆଉ କ'ଣ ଶିକ୍ଷା ଦେବି, ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାର ତ ତୁମେ ହିଁ ମୋତେ ଯେତେ ଦୂର ପାର ଚଳାଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀକୁ ଦେବତା ଜାଣି ସ୍ୱାମୀ ସେବାକୁ ଦେବ ସେବା ମନେ କରି ସ୍ୱାମୀର ସୁଖରେ ସୁଖିନୀ, ସ୍ୱାମୀର ଦୁଃଖରେ ଦୁଃଖିନୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେ ନା, ଏପରି ଦେବୀ ନିକଟରୁ ମୋର ଅନେକ କିଛି ଶିକ୍ଷା କରିବାର ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ସୁମଧୁର ବାଣୀରେ କହିଲେ, ସ୍ୱାମୀର ବର୍ଣ୍ଣ ବଂଶ ଗୌରବ ସଭିଙ୍କ ଠାରୁ ଶ୍ରେଷ୍ଠ ଜାଣିବୁ, ସେହି ବର୍ଣ୍ଣ ବଂଶ ଆଚାର ପ୍ରାଣପଣେ ରଖିବୁ ମାନିବୁ। ସବୁ ଝିଅମାନେ ସାଂସାରିକ ଜୀବନରେ ଚାଲିବାକୁ ହେଲେ ପୁରୁଷର ଖର୍ଚ୍ଚ ମଧ୍ୟ ଦେଇ ଚଳିବାକୁ ହୁଏ। ପୁରୁଷର ରୋଜଗାର ସବୁବେଳେ ତ ସମାନ ନଥାଏ, କେତେବେଳେ ଉଠେ ପୁଣି କେତେବେଳେ ଖସେ। ଆଉ ଏହିପରି ମଧ୍ୟ ଦେଇ ପରିବାରର ଖର୍ଚ୍ଚ ବି ହୁଏ, ପୁନଶ୍ଚ ତା ପୂରଣ କରିବାକୁ ହୁଏ। ଅବଶ୍ୟ ପୁରୁଷର ସଂସର୍ଗରେ ସେମାନେ ଯେତେଟା ଉନ୍ନତ ହୁଅନ୍ତି, ସେତେଟା ସୁବିଧା ବି ହୁଏ। ସ୍ତ୍ରୀକୁ ସ୍ୱାମୀର ପୋଷଣ କରିବାକୁ ହେବ କି ନା, ଏଇ ପ୍ରଶ୍ନଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କରାଯାଇଛି। ଶ୍ରୀ ଶ୍ରୀ ଠାକୁର ତାଙ୍କର ସମାଧାନୀ ଉତ୍ତରରେ କହୁଛନ୍ତି, ହଁ, ସ୍ୱାମୀର ସ୍ତ୍ରୀକୁ ପୋଷଣ କରିବାକୁ ହେବ, କିନ୍ତୁ ସ୍ତ୍ରୀର ଯେ ସ୍ୱାମୀକୁ ପୋଷଣ କରିବାକୁ ହେବନି ତା ବି ନୁହେଁ। ଏହି ସଂସାରରେ କର୍ତ୍ତବ୍ୟଟା କେବଳ ସ୍ୱାମୀର ନୁହେଁ, ସ୍ତ୍ରୀର ବି ଅଛି। ସାଧାରଣତଃ ସ୍ତ୍ରୀ ଯଦି କାୟ ମନୋବାକ୍ୟରେ ପୋଷଣୀ ଓ ସହନଶୀଳ ହୁଏ, ତେବେ ସ୍ୱାମୀ ପୂରଣୀ ହୁଏ ହିଁ। ପ୍ରତ୍ୟେକ ସ୍ତ୍ରୀ ତାର ସ୍ୱାମୀକୁ ପୋଷଣ ନଦେଲେ ସ୍ୱାମୀର ପୁରଣ ପ୍ରବୃତ୍ତି ଓ ପୁରଣ କ୍ଷମତା ଶିଥିଳ ହୋଇଯାଏ। ତେବେ ସାଧ୍ୟମତ ତାର କର୍ତ୍ତବ୍ୟ ସେ କରିବା ହିଁ ଭଲ। ସ୍ୱାମୀ ପ୍ରତି ସ୍ତ୍ରୀର ଗଭୀର ଶ୍ରଦ୍ଧା ଥିଲେ ତା ସମ୍ବନ୍ଧରେ ସ୍ତ୍ରୀର ଗୋଟେ ଗର୍ବବୋଧ ଥାଏ। ଏଇଟା ହେଉଛି ସତୀତ୍ୱର ଗୋଟେ ଲକ୍ଷଣ।
ସ୍ୱାମୀ ଉପରେ ଗଭୀର ଟାଣ ନଥିଲେ ସ୍ତ୍ରୀର ବୁଦ୍ଧି ହୁଏ ସ୍ୱାମୀଙ୍କୁ ନେଇ ନିଜର ପ୍ରବୃତ୍ତି ଚାହିଦା ପୂରଣ କରିବାର। ପ୍ରକୃତ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭଲ ପାଇବା ଟାଣ ଥିଲେ ସ୍ତ୍ରୀ ତାର ସ୍ୱାମୀଙ୍କୁ ସର୍ବତୋ ଭାବେ ପୋଷଣ ଦେବାକୁ ଚେଷ୍ଟା କରେ। ସେ ଦେଖେ କିପରି ଭାବେ ତାର ସ୍ୱାମୀର ଶରୀର, ମନ ଓ ଆତ୍ମାରେ ସୁସ୍ଥ ରହେ ଓ ସମୃଦ୍ଧିଶାଳୀ ହୋଇଉଠେ, ଆଉ ସେଥିରେ ହିଁ ସେ ନିଜକୁ ସୁସ୍ଥ ଓ ସମୃଦ୍ଧିଶାଳୀ ବୋଲି ବୋଧ କରେ। ବାଇବେଲରେ ଅଛି ପରା, ସ୍ୱାମୀ ଏବଂ ସ୍ତ୍ରୀ ଯେପରି ଏପରି ହେବା ଉଚିତ, ଅର୍ଥାତ୍ ଏକ ଦେହ, ଏକ ମନ, ଏକ ପ୍ରାଣ। ସ୍ୱାମୀଙ୍କୁ ସର୍ବଦା ବଡ଼ କରି ତୋଳିବାର କାଇଦା ନାରୀମାନେ ସବୁବେଳେ କରିବା ଦରକାର। ଦୁଃଖ ସୁଖ ଦୁଇ ପ୍ରକାରର ଭାବ। ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଅଭାବ ତ ସମସ୍ତଙ୍କ ଜୀବନରେ ଅଳ୍ପେ ବହୁତେ ଭୋଗିବାକୁ ଅଛି। ତେବେ କ'ଣ ପୁରୁଷକୁ ଟାଣି ତଳକୁ ଖସାଇଲେ ଦୁଃଖ ତୁମର ଘୁଞ୍ଚିଯିବ କି? କେବେ ନୁହେଁ। ପ୍ରକୃତ ଦୁଃଖ କଷ୍ଟ ଥିଲେ ମଧ୍ୟ ହସ ହସ ମୁହଁରେ ତା ସହି ନେବା ଦରକାର। ସ୍ୱାମୀଙ୍କର କର୍ମଶକ୍ତିର ସ୍ଫୁରଣ ହେଲେ ତ ପିଲା ଛୁଆଙ୍କର ଅଭାବ ଦୂର ହେବ। ତେଣୁ କଷ୍ଟର ଆଘାତ ସହି ମଧ୍ୟ ସ୍ୱାମୀଙ୍କର ଯେପରି ଯୋଗ୍ୟତା ଓ କୃତିତ୍ୱ ବୃଦ୍ଧି ପାଏ, ସେ ଚେଷ୍ଟା କରିବାକୁ ହେବ। ଏପରି କଲେ ଆଉ ଚିରକାଳ କଷ୍ଟ ସହିବାକୁ ପଡ଼ିବ ନାହିଁ। ପୁଣି ଆଶୁ କଷ୍ଟ ହାତରୁ ରକ୍ଷା ପାଇବା ପାଇଁ ସ୍ୱାମୀଙ୍କୁ ଯଦି ତୁମେ ବ୍ୟତିବ୍ୟସ୍ତ କର, ଉନ୍ନତି କରିବା ପାଇଁ ସୁଯୋଗ ନ ଦିଅ, ତେବେ ସେହି ପିଲା ଛୁଆଙ୍କର କଷ୍ଟକୁ ହିଁ ସ୍ଥାୟୀ କରି ଦିଆଯାଏ। କେବେ ବି ତାଙ୍କ ଜୀବନରୁ ଦୁଃଖ କଷ୍ଟ ଦୂରେଇ ଯାଏ ନାହିଁ। ଜଣେ ସତୀ ସ୍ତ୍ରୀର ଅନେକ କିଛି କରଣୀୟ ରହିଛି। ସେ ଯଦି ସ୍ୱାମୀର ଭଲ ଚାହେଁ, ତେବେ ତାହା ହିଁ କରିବ ଯେଉଁଥିରେ ସ୍ୱାମୀର ମଙ୍ଗଳ ହୁଏ। ସ୍ତ୍ରୀକୁ ତାର ସ୍ୱାମୀର ଅନ୍ତରରେ ଶ୍ରଦ୍ଧା, ଭକ୍ତି, ପ୍ରୀତି ଇତ୍ୟାଦି ବୃଦ୍ଧି କରିବା ପାଇଁ ଅନେକ ସମୟରେ ଦୂତିଗିରି କରିବାକୁ ପଡ଼େ। ଅନେକ ସ୍ତ୍ରୀ ସେମାନଙ୍କ ସ୍ୱାମୀକୁ ତାଙ୍କ ଗୁରୁଜନ ଓ ଆପଣାର ମାନଙ୍କ ଠାରୁ ବିଚ୍ଛିନ୍ନ କରି ନିଜର କାନି ତଳେ ରଖିବାକୁ ଚାହାନ୍ତି। ଭାବନ୍ତି, ଆମେ ସ୍ୱାମୀ ଓ ସ୍ତ୍ରୀ ପୁଅ ଝିଅଙ୍କୁ ନେଇ ସୁଖରେ ରହିଲେ ହେଲା, ଆଉ କ'ଣ ଦରକାର। କିନ୍ତୁ ବନ୍ଧୁଗଣ, ଏଥିରେ ଯେ ସ୍ୱାମୀଙ୍କ ପ୍ରତି ବା ନିଜ ପ୍ରତି ଶତ୍ରୁତା କରିବା ହୁଏ, ଏଇ କଥାଟା ସେ ବୁଝନ୍ତିନି। ସ୍ୱାମୀଙ୍କ ପ୍ରତି ଶତ୍ରୁତା ଏଇ ଦିଗ ଦେଇ ହୁଏ ଯେ ଯାହାଙ୍କୁ ନେଇ ସେମାନଙ୍କ ପ୍ରତି ଶ୍ରଦ୍ଧା, ପ୍ରୀତି, ଦାୟିତ୍ୱ ଓ କର୍ତ୍ତବ୍ୟହୀନ ହୋଇପଡ଼ିଲେ ସେ ଧୀରେ ଧୀରେ ଅମଣିଷ ହୋଇଯିବେ। ଗୋଟେ ଲକ୍ଷ୍ମୀ ସ୍ତ୍ରୀର କାମ ହେଲା ସେ ଗଢ଼ା ସଂସାର ଭାଙ୍ଗିବ ନାହିଁ, ବରଂ ସେ ଭଙ୍ଗା ସଂସାର ଗଢ଼ି ତୋଳିବ, ସେ ଯୋଡ଼ିଦେବ। ତେଣୁ ନିଜକୁ କେବେ ହେଲେ ହୀନ ଭାବିବା ନାହିଁ। ତୁମ୍ଭେମାନେ ତ ବୁଦ୍ଧି ସ୍ୱରୂପିଣୀ, ଲକ୍ଷ୍ମୀ ସ୍ୱରୂପିଣୀ, ଦୁର୍ଗତି ନାଶିନୀ, ଦୁର୍ଗତି ଦଳିନୀ ଦୁର୍ଗା। ପରମ ଦୟାଲ ଶ୍ରୀ ଠାକୁର ଆଉ ଏକ ବାଣୀରେ କହିଲେ, ଗୃହକର୍ତ୍ରୀ ଝିଅମାନେ ହିଁ ହୁଅନ୍ତି ଜୟୀ ଜିତି ସବୁ ହୃଦୟ, ଧୃତି ରୂପୀ ଦୁର୍ଗା ରୂପେ ସେଇ ଝିଅ ହିଁ ହୁଏ ସଭିଙ୍କ ଅଭୟ। ଥରେ ଶର୍ମା ଗାଙ୍ଗୁଲି ନାମକ ମାଙ୍କର ମରମ ଭେଦି ପ୍ରଶ୍ନ ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ କି ଠାକୁର, ମୋର ସ୍ୱାମୀ ମୋତେ ଯେଉଁଠି ସେଇଠି ପକାଇ ରଖନ୍ତି, ଖୋଜ ଖବର ନିଅନ୍ତି ନାହିଁ, ମୁଁ କ'ଣ କରିବି? ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସମାଧାନୀ ଉତ୍ତରରେ କହିଲେ, ସେ ତୁମର ଖୋଜ ଖବର ନେଉ କି ନ ନେଉ, କିନ୍ତୁ ତୁମେ ତାହାର ଖୋଜ ଖବର ନିଅ। ସେ ତୁମକୁ ଚାହୁଁ କି ନ ଚାହୁଁ, ତୁମେ କିନ୍ତୁ ତାଙ୍କୁ ଚାହଁ। ତୁମ ଛାତିରେ ହାତ ରଖି କୁହ ଉଚ୍ଛ୍ୱସିତ ଭାବରେ, ମୁଁ ତୁମର, ମୁଁ ତୁମର, ମୁଁ କେବଳ ତୁମର ହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ତୁମର ଏହି ଠାକୁର ତୁମର ସ୍ୱାମୀର ଛାତି ଭିତରେ ଅଛନ୍ତି, ତାଙ୍କୁ ପୂଜାର ସମ୍ବର୍ଦ୍ଧନାରେ ସେବାରେ ଉଚ୍ଛଳ କରି ତୋଳ। ସେଥିରେ ସେ ସ୍ୱତଃ ହିଁ ତୁମ ପ୍ରତି ପ୍ରୀତିଯୁକ୍ତ ହୋଇ ଉଠିବେ। ଅବଶ୍ୟ ତୁମର ସ୍ୱାମୀଙ୍କୁ ତୁମେ ଏପରି କରି ଗଢ଼ି ତୋଳ ଯେପରି ସେ ତାଙ୍କର ପିତା ମାତା ପରିବାର ପରିବେଶକୁ ନେଇ ସମ୍ବର୍ଦ୍ଧନା ମୁଖର ହୋଇ ଉଠନ୍ତୁ। ତୁମେ ପରିବାର ମଧ୍ୟରେ, ପରିବେଶ ମଧ୍ୟରେ ସଦାଚାରୀ ହୋଇ ରହିବ, କିନ୍ତୁ ତୁମେ ଏପରି ଭାବରେ ସଦାଚାରୀ ହେବ ଯେ ତୁମକୁ ଦେଖି ଯେପରି ସେମାନଙ୍କର ଶିକ୍ଷା ହୁଏ। ନିଜର ଆଚରଣ ଦେଇ ସେମାନଙ୍କୁ ଭଲଟା କ'ଣ ଦେଖାଇଦେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ନେଇ ଠାକୁର ଠାକୁର କରୁ କରୁ ଆମର ଜୀବନ ଆନନ୍ଦରେ କଟୁ, ସମସ୍ତେ ସୁଖୀ ହୁଅନ୍ତୁ, ତାଙ୍କର ପରମ ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ, ଶାନ୍ତି ଲାଭ କରନ୍ତୁ, ପ୍ରତିଷ୍ଠା ଲାଭ କରନ୍ତୁ। ସେ ଠାକୁରଙ୍କ ଚରଣରେ ଏହା ହିଁ ଆମର ଏକାନ୍ତ ପ୍ରାର୍ଥନା। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।